ନନ୍ଦୀଗ୍ରାମରେ ମହାସଂଗ୍ରାମ, ମମତା ବନାମ ଶୁଭେନ୍ଦୁ। ନନ୍ଦୀଗ୍ରାମ ପାଇଁ ହଳଦିଆ ସବ୍ ଡିଭିଜନାଲ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦିଦି। ନାମାଙ୍କନ ପୂର୍ବରୁ କରିଛନ୍ତି ଶକ୍ତି ପ୍ରଦର୍ଶନ। ପୂଜାପାଠ ଓ ପଦଯାତ୍ରା କରିଛନ୍ତି ମମତା। ନନ୍ଦୀଗ୍ରାମରେ ଥିବା ଶିବ ମନ୍ଦିର ଯାଇ ନାମାଙ୍କନ ଦାଖଲ ପୂର୍ବରୁ ଜଳାଭିଷେକ କରିଛନ୍ତି। ହଳଦିଆରୁ 1 କିଲୋମିଟର ରୋଡ୍ ଶୋ କରିଥିଲେ। ଖେଲା ହୋବେ ନାରାବାଜିରେ ମଇଦାନ କମ୍ପିଥିଲା। ନୋମିନେସନ ପରେ ଦିଦି କହିଛନ୍ତି, ସେ ନନ୍ଦୀଗ୍ରାମର ଝିଅ। ସ୍ଥାନୀୟ କୃଷକଙ୍କ ପାଖରେ ଠିଆ ହୋଇ ନନ୍ଦୀଗ୍ରାମ ଆନ୍ଦୋଳନରେ ଭାଗ ନେଇଛନ୍ତି। ଚାଷୀଙ୍କ ପାଇଁ 26 ଦିନ ପର୍ଯ୍ୟନ୍ତ ଅନଶନରେ ବସିଛନ୍ତି। ଆସନ୍ତାକାଲି କାଲିଘାଟରେ ତୃଣମୂଳ କଂଗ୍ରେସର ଘୋଷଣାପତ୍ର ଉନ୍ମୋଚିତ ହେବ। ଏପଟେ ନନ୍ଦୀଗ୍ରାମରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। କ୍ରମାଗତ ଟିଏମ୍ସି ଟିକେଟ୍ରେ ନନ୍ଦୀଗ୍ରାମରୁ ଜିତି ଆସୁଥିଲେ ଶୁଭେନ୍ଦୁ। ତେବେ ଡିସେମ୍ବରରେ ପଦ୍ମ ଧରିବା ପରେ ବିଜେପି ତାଙ୍କୁ ନନ୍ଦୀଗ୍ରାମରୁ ଟିକେଟ୍ ଦେଇଛି। ଶୁକ୍ରବାର ସେ ନାମାଙ୍କନ ଦାଖଲ କରିବେ। ଏପଟେ ନନ୍ଦୀଗ୍ରାମରେ ମମତାଙ୍କ ପୂଜା ଓ ଚଣ୍ଡୀପାଠକୁ ସୁବିଧାବାଦୀ ରାଜନୀତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ममता बनर्जी ये पहली बार अपने को ये साबित करने का कोशिश कर रहे हैं कि वो एक ब्राह्मण लेडी है। मजबूरी का नाम शुक्रिया और उसका नतीजा ममता बनर्जी की घर घर जाके ये कहने पड़ती कि मैं ब्राह्मण हूँ। पिछले दिनों ने वो आम लोगों के सामने जाके ये कहती थी कि देखो, मैं हिजाब पहनते हैं, लोगों के लिए दुआ मांगते हैं, हमारा तस्वीर देखो, छवि देखो और मैं मुसलमानों को हिफाजत करते हैं। आज तेवर बदल गई, आज उनकी रवैया में बदल देखने को मिलती है।
अरे भाई, every year I came here.
हर साल आते हैं?
हर साल आते हैं। 10 साल मैं इधर पानी और शिव महादेव के चरण में सब करता हूँ।
शिवरात्रि पर। और इस बार ममता दीदी भी आ रही हैं। ममता दीदी।
ममता वो पहले वो इस बार आया, पिछले बार नहीं आई थी, अगले बार भी नहीं आई।
ନନ୍ଦୀଗ୍ରାମରେ ଏଥର ହେବ ହାଇ ଭୋଲ୍ଟେଜ୍ ଲଢ଼େଇ। ଶୁଭେନ୍ଦୁ ଅଧିକାରୀଙ୍କ ସହ ହେବ ମମତାଙ୍କ ଟକ୍କର। ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ଦିଦିଙ୍କ ଡାହାଣ ହାତ ଥିଲେ। ମମତାଙ୍କୁ 50,000 ଭୋଟରେ ପରାସ୍ତ କରିବେ ବୋଲି ଶୁଭେନ୍ଦୁ ଦାବି କରିଆସୁଛନ୍ତି। ମାର୍ଚ୍ଚ 27ରେ ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ମତଦାନ। ମୋଟ ଆଠଟି ପର୍ଯ୍ୟାୟରେ ନିର୍ବାଚନ ହେବ। Bureau report, Kalinga TV.